ଶ୍ରୀକାନ୍ତ ପାଗଳ, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନ ଦୀର୍ଘ 15 ବର୍ଷ ଧରି, 20 ବର୍ଷ ଧରି ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସୂଚନା ଅଧିକାର ଆଇନକୁ କିଭଳି ବ୍ୟାପକ ଭାବରେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରୁଛି। ତ ଆଜି ଯେଉଁଠି ଥିଲା, ଏଠି ଚୌଦ୍ୱାର ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଛି, ସେ ବ୍ଲକର ଆଜି ଯେଉଁ ଆଗ୍ରାହାଟ ପଞ୍ଚାୟତରେ ଏଠିକାର ସୂଚନା ଅଧିକାର ଆଇନ ଉପରେ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଥିଲା। ଆଉ ଚୌଦ୍ୱାରରେ କରାଯାଇଛି, କିନ୍ତୁ ଯେଉଁ ବ୍ଲକ ସ୍ତର, ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭାବରେ ସୂଚନା ଅଧିକାର ଆଇନକୁ ବ୍ୟବହାର କରିକି ସାଧାରଣ ଲୋକମାନେ ତାଙ୍କର ଯେଉଁ ଅଧିକାର ପାଇପାରିବେ, ଯେଉଁ ସରକାରୀ ସ୍ତରରେ ଯେଉଁ ଯୋଜନା ଗୁଡ଼ିକ ବ୍ୟାପକ ଦୁର୍ନୀତି ହେଉଛି ତାକୁ ଉନ୍ମୋଚନ କରାଯାଇପାରିବ, ତେଣୁ ସେଇ ଉଦ୍ଦେଶ୍ୟ ରଖିକି ଏଠି ଆଜି ପଞ୍ଚାୟତରେ ଆଜି କରାଯାଇଥିଲା, ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଦେଖନ୍ତୁ, ସରକାର ଯେଉଁ ସୂଚନା ଅଧିକାର ଆଇନ ଅଛି, ସୂଚନା ଅଧିକାର ଆଇନ ଯୋଗୁଁ ବହୁତ ଗୁଡ଼ିଏ ଜିନିଷ ଜାଣି ହେଉଛି, ତଳ ସ୍ତରରୁ ଦୁର୍ନୀତି ଗୁଡ଼ିକ ଆସିପାରୁଛି। ଏବଂ ଏସବୁ ସତ୍ତ୍ୱେ ବି ସରକାର ଏଇ ଯେଉଁ 5T ନାଁରେ ଗୋଟେ ଯେଉଁ ଲୋକଙ୍କ ସହିତ ପ୍ରବଞ୍ଚନା, ଠକିବା, ଗୋଟେ ଭାଣ୍ଡାମି ଚଲେଇଛନ୍ତି 5T ନାଁରେ। ଆଜ୍ଞା, 5T ମାନେ କ'ଣ? ସ୍ୱଚ୍ଛତା ସରକାର କରାଯାଉଛି। ବାସ୍ତବରେ 5T ନାଁରେ ଯାବତୀୟ କେଳେଙ୍କାରୀ, ଯାବତୀୟ ଦୁର୍ନୀତି, ଯାବତୀୟ ଯେଉଁ ଟେଣ୍ଡର ଗୁଡ଼ିକ ଆସୁଛି, କାମ ଗୁଡ଼ିକ ତ ସ୍ପ୍ଲିଟିଂ କରିକି ଲୋକଙ୍କୁ ତାଙ୍କ ଦଳୀୟ କର୍ମୀ ବାଣ୍ଟିବା, ଏସବୁ କାମ କରାଯାଉଛି। ତେଣୁ ଲୋକମାନେ କିଭଳି ଭାବରେ ଏଇ ଯେଉଁ କାମ ଗୁଡ଼ିକ ଆସୁଛି, ଯୋଜନା ଗୁଡ଼ିକ ଆସୁଛି, ତାଙ୍କର ତଳ ସ୍ତର ବ୍ୟାପକ ଭାବରେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେଥିରେ ଦୁର୍ନୀତି ନ ହେବ, ସେଭଳି ଲୋକଙ୍କର ଏଇ ଦୁର୍ନୀତି ଗୋଟେ ଉଜାଗର ହେବ, ସେଥିପାଇଁ ପଞ୍ଚାୟତ ସ୍ତରରେ ଆମେ ଲୋକଙ୍କୁ ପ୍ରଶିକ୍ଷଣ ଦେଉଛୁ। ପଞ୍ଚାୟତ ସ୍ତର ଲୋକ ଜାଣିଲା ଫଳରେ ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, କିଭଳି ଭାବରେ ଲୋକଙ୍କ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ଦୁର୍ନୀତି ଉନ୍ମୋଚନ ହେବ, ସେଥିପାଇଁ ଆମର ହେଉଛି ମୂଳ ଲକ୍ଷ୍ୟ।
ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ। ଓଡ଼ିଶାରେ ବିଭିନ୍ନ ଯେଉଁ ସରକାରୀ ଯୋଜନା ଚାଲୁଛି, ସେ ଯୋଜନା ସମ୍ପର୍କିତ ତଥ୍ୟ ଏବଂ ଏଇ ଯୋଜନାରେ କାର୍ଯ୍ୟକାରିତା ହେଉଥିବା ଲୁଟ୍, ଏ ସମ୍ପର୍କରେ ଅନେକ ଲୋକ ବହୁତ ଜିନିଷ ଜାଣିପାରନ୍ତି ନାହିଁ। ସେଥିପାଇଁ ସୂଚନା ଅଧିକାର ଆଇନ ଗୋଟେ ବଡ଼ ଅସ୍ତ୍ର ଯେ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ରଖିବ ଏବଂ ଯେଉଁ ଦୁର୍ନୀତି ଚାଲିଛି ଦୁର୍ନୀତିର ମୂଳୋତ୍ପାଟନ କରିବ, ଏଥିପାଇଁ ଏ ଆଇନ ହେଇଛି। କିନ୍ତୁ ଏ ଅଞ୍ଚଳରେ ଦେଖାହେଉଛି ସୂଚନା ଅଧିକାର ଆଇନ ସମ୍ପର୍କରେ ବହୁ ଲୋକ ସଚେତନ ନାହାନ୍ତି। ତେଣୁ ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ ବି ଏ ତାଲିମ ଶିବିର ଆୟୋଜନ କରୁଛୁ ଯେ ସୂଚନା ଅଧିକାର ଆଇନ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଜି ସେଭଳି ଏଠାରେ ଏକ ଅଞ୍ଚଳରେ ଆଜି ତାଲିମ ଶିବିର ଆୟୋଜନ କରାଯାଇଥିଲା ଏବଂ ବହୁତ ଯୁବକମାନେ ବି ଆଜି ଆସିଥିଲେ। ଏବଂ ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନକୁ ବ୍ୟବହାର କରି ପଞ୍ଚାୟତ ଏବଂ ବ୍ଲକରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନା ହେଉଥିବା ଦୁର୍ନୀତିକି ଲୋକଲୋଚନକୁ ଆଣିବା, ତା ବିରୁଦ୍ଧରେ ଲଢ଼େଇ କରିବା ଏବଂ ଏସବୁ ଦୁର୍ନୀତିର ତଦନ୍ତ ପାଇଁ କେମିତି ଲୋକାୟୁକ୍ତରେ କେସ୍ କରାଯାଇପାରିବ ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏବଂ ଆ ପରେ କିଭଳି ଭାବରେ ସୂଚନା ଅଧିକାର ଆନ୍ଦୋଳନଟା ଏ ଅଞ୍ଚଳରେ ଆହୁରି ତେଜିଆନ କରାଯିବ ତା ପାଇଁ ମଧ୍ୟ ବି ବ୍ୟାପକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବରେ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର ସେମାନେ କରୁନାହାନ୍ତି। ମୋର ଏଠି ଶାସକ ବିରୋଧୀ ଦଳ ସବୁ ଏକାଠି ହେଇକି ଅଛନ୍ତି। ତେଣୁ ଏଇ କ୍ଷେତ୍ରରେ ସୂଚନା ଅଧିକାର ଆଇନ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିଛି ସମସ୍ତଙ୍କ ଭିତରେ। କାରଣ ଏ ଆଇନ ଦ୍ୱାରା କିଛି ନହେଲେ ମଧ୍ୟ ବି ବହୁ ତଥ୍ୟ ଲୋକଲୋଚନକୁ ଆସୁଛି। ଯେଉଁ ଲୋକଲୋଚନକୁ ଆସୁଥିବା ତଥ୍ୟକୁ ଅନେକ ତାକୁ ଆଧାର କରିକିରି କେସ୍ କରିପାରିବେ, ତା ବିରୁଦ୍ଧରେ ପ୍ରତିବାଦ କରିବେ, ହାଇକୋର୍ଟ ବି ଯାଇପାରିବେ, ଲୋକାୟୁକ୍ତରେ କେସ୍ କରିବେ, ଭିଜିଲାନ୍ସ ବି କେସ୍ କରିପାରିବେ, କରାଯାଇପାରିବ। ତେଣୁ ଏଇ କାମ ଯଦି ସିଷ୍ଟମେଟିକାଲି ବିଭିନ୍ନ ସ୍ତରରେ କରାଯାଏ ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ବନ୍ଦ ହେବ ଏବଂ ଯେଉଁ ଟଙ୍କା ଆସୁଛି ଲୋକମାନଙ୍କ ପାଇଁକା ସେଇଟା ଠିକ୍ ଭାବରେ ଖର୍ଚ୍ଚ କରାଯିବ। କିନ୍ତୁ ସମସ୍ତ ଜିନିଷ ନିର୍ଭର କରୁଛି ଲୋକମାନଙ୍କ ଉପରେ, ସେମାନେ କେତେ ସୂଚନା ଅଧିକାର ଆଇନକୁ ବ୍ୟବହାର କରିବେ।
ମୁଁ ଜଣେ ସୂଚନା ଅଧିକାରୀ କର୍ମୀ, ଆଗ୍ରାହାଟ ଗ୍ରାମ ପଞ୍ଚାୟତର ଅମୂଲ୍ୟ ରଞ୍ଜନ ଦାସ। ଆଜି ଆମ ପଞ୍ଚାୟତରେ ସୂଚନା ଅଧିକାର ପ୍ରଶିକ୍ଷଣ ଶିବିର ଜଣେ ଅନୁଷ୍ଠିତ ହୋଇଥିଲା। ସରକାରଙ୍କର ଯେକୌଣସି ସବୁ ଯୋଜନା ଅଛି, ଯେଉଁ ହରିଲୁଟ୍ ଚାଲିଛି ଆମ ପଞ୍ଚାୟତରେ, ତାହାର କିପରି ସଠିକ୍ ଭାବରେ ସବୁ କାର୍ଯ୍ୟକ୍ରମ ହେବ, ପ୍ରକୃତ ହିତାଧିକାରୀ ଯେମିତି ତା'ର ଯେକୌଣସି ଆମର ସବୁ ଯୋଜନା ଅଛି ଗଭର୍ଣ୍ଣମେଣ୍ଟର, ସେ ପ୍ରକୃତ ହିତାଧିକାରୀ କେମିତି ପାଇବେ, ସେ ବିଷୟରେ ଆଜି ଆମର ଏଠି ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତ ସଫଳ ହେବୁ। ଆମ ସହିତ ବହୁତ ଯୁବକ ମାନେ ସଂଶ୍ଳିଷ୍ଟ ଅଛନ୍ତି ଏଥିରେ, ସମସ୍ତଙ୍କୁ ନେଇ ଆମେ ଚାଲୁଛୁ। ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ବି ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଗ୍ରାହାଟ ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ ଯୁବକ ଆମ ସହିତ ଜଡ଼ିତ ଅଛନ୍ତି। ଆମେ ସମସ୍ତଙ୍କୁ ନେଇକି ଗୋଟେ ସୂତାରେ ବାନ୍ଧି ଚାଲିବୁ, ଆର ପ୍ରତିବାଦ ନିଶ୍ଚିନ୍ତ କରିବୁ।